ଚାରି ବେଲଗାମ ଘୋଡ଼ା। ଅନେକ ବର୍ଷ ପୂର୍ବେ ଏକ ରାଜ୍ୟରେ ଜଣେ ରାଜା ରାଜତ୍ୱ କରୁଥିଲେ। ଏହି ରାଜାଙ୍କୁ ଘୋଡ଼ା ପୋଷିବାର ଖୁବ୍ ସଉକ ଥିଲା। ଏହି ରାଜାଙ୍କ ପାଖରେ ଏମିତିରେ ତ ଅନେକ ଗୁଡ଼ିଏ ଘୋଡ଼ା ଥିଲେ, କିନ୍ତୁ ତାଙ୍କ ପାଖରେ ଚାରୋଟି ଏପରି ଜଙ୍ଗଲୀ ଘୋଡ଼ା ଥିଲେ ଯାହାଙ୍କୁ କି ରାଜା ଖୁବ୍ ପସନ୍ଦ କରୁଥିଲେ। ରାଜା ଏହି ଚାରୋଟି ଘୋଡ଼ାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଅନେକ ପ୍ରଶିକ୍ଷକଙ୍କୁ ଡକାଇଲେ, କିନ୍ତୁ କେହି ବି ଏହି ଘୋଡ଼ାମାନଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ଦେଇପାରିଲେ ନାହିଁ। ଯେବେ ବି କେହି ସେମାନଙ୍କ ଉପରେ ବସିବାକୁ ଚେଷ୍ଟା କରୁଥିଲେ, ତ ସେମାନେ ତାକୁ ସଙ୍ଗେ ସଙ୍ଗେ ପିଠି ଉପରୁ ତଳକୁ ଫିଙ୍ଗି ଦେଉଥିଲେ କିମ୍ବା ଲାତ ମାରି ଦେଉଥିଲେ। ରାଜା ଖୁବ୍ ଘୋଡ଼ା ପ୍ରେମୀ ଥିଲେ, ତେଣୁ ସେ ପ୍ରଶିକ୍ଷକମାନଙ୍କୁ ଶକ୍ତ ଚେତାବନୀ ଦେଇଥିଲେ କି ଏମାନଙ୍କ ଉପରେ ଜୋର ଜବରଦସ୍ତି କରାଯିବନି କି ମାରପିଟ କରାଯିବନି। ଅନେକ ମାସ ବିତିଗଲା, କିନ୍ତୁ କୌଣସି ବି ପ୍ରଶିକ୍ଷକ ଘୋଡ଼ାଙ୍କୁ ଠିକ୍ ଭାବରେ ପ୍ରଶିକ୍ଷଣ ଦେବାକୁ ସକ୍ଷମ ହେଲେ ନାହିଁ। ସେତେବେଳେ ରାଜା ତାଙ୍କ ରାଜ୍ୟରେ ଘୋଷଣା କରାଇଦେଲେ କି ଯେଉଁ ବି ବ୍ୟକ୍ତି ଏହି ଘୋଡ଼ାମାନଙ୍କୁ ଭଲ ଭାବରେ ପ୍ରଶିକ୍ଷିତ କରିଦେବେ, ତାଙ୍କୁ ବହୁତ ପୁରସ୍କାର ଦିଆଯିବ। କିଛି ଦିନ ପରେ ଜଣେ ଯୁବ ପ୍ରଶିକ୍ଷକ ରାଜାଙ୍କ ପାଖକୁ ଆସିଲେ। ରାଜା ନିଜର ସର୍ତ୍ତ ରଖି କହିଲେ କି ବିନା ମାରପିଟ କରି ପ୍ରଶିକ୍ଷଣ ଦିଆଯିବ। ଯୁବକଟି ରାଜାଙ୍କ ସର୍ତ୍ତରେ ରାଜି ହୋଇଗଲା ଏବଂ ନିଜ ତରଫରୁ ବି ରାଜାଙ୍କ ସମ୍ମୁଖରେ ତାର ଦୁଇଟି ସର୍ତ୍ତ ରଖିଲା। ଯୁବ ପ୍ରଶିକ୍ଷକ କହିଲେ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ, କିନ୍ତୁ ମୋର ବି ଦୁଇଟି ସର୍ତ୍ତ ଅଛି, ଯାହାକି ଆପଣଙ୍କୁ ମାନିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ଘୋଡ଼ାମାନଙ୍କୁ ପ୍ରଶିକ୍ଷିତ କରାଇପାରିବି। ରାଜା କହିଲେ, ଆଚ୍ଛା ହେଉ, ସର୍ତ୍ତଗୁଡ଼ାକ କୁହ ତ। ଯୁବ ପ୍ରଶିକ୍ଷକ କହିଲେ, ପ୍ରଥମ ସର୍ତ୍ତ ହେଲା ଯେ ମୁଁ ଏଇ ଘୋଡ଼ାମାନଙ୍କୁ ଭଲ ଭାବେ ପ୍ରଶିକ୍ଷିତ କରିବାକୁ କିଛି ମାସ କିମ୍ବା ପୁରା ବର୍ଷେ ବି ଲାଗିପାରେ, ତେଣୁ ସେତିକି ଦିନ ଦିଆଯାଉ। ଏବଂ ଦ୍ୱିତୀୟ ସର୍ତ୍ତ ଏହା କି ଏଇ ଘୋଡ଼ାମାନଙ୍କର ଖାଇବା ପିଇବା ଏବଂ ରହିବାର ବନ୍ଦୋବସ୍ତ ପୁରା ମୋ ଉପରେ ଛାଡ଼ି ଦିଆଯାଉ। ରାଜାଙ୍କ ପାଖରେ ଏହା ମାନିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। କୌଣସି ବି ଘୋଡ଼ା ପ୍ରଶିକ୍ଷକ ତ ଆଜି ପର୍ଯ୍ୟନ୍ତ ଘୋଡ଼ାମାନଙ୍କୁ ପ୍ରଶିକ୍ଷିତ କରିପାରିନଥିଲେ ଏବଂ ନୂଆ ପ୍ରଶିକ୍ଷକମାନେ ମଧ୍ୟ ଆସିବା ବନ୍ଦ କରିଦେଇଥିଲେ। ଯୁବ ପ୍ରଶିକ୍ଷକ ପରଦିନ ହିଁ ଗୋଟିଏ ବଡ଼ ବାଡ଼ି ଭିତରେ ଘୋଡ଼ାଙ୍କୁ ନେଇ ସମସ୍ତଙ୍କୁ ଖୋଲା ଛାଡ଼ିଦେଲା। ପ୍ରଶିକ୍ଷକ ବାଡ଼ କଡ଼େ କଡ଼େ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଥକିଯିବା ପରେ ସେ ବାଡ଼ ଉପରେ ହିଁ ଡେରି ହୋଇ ବସି ପଡ଼ିଲେ। ସେଠାରୁ ଉଠିବା ପରେ ସେ ନିଜେ ହିଁ ଘୋଡ଼ାଙ୍କୁ ଚାରା ଦେଉଥିଲେ ଏବଂ ପାଣି ବି ଦେଉଥିଲେ। ଏହିସବୁ ପ୍ରକ୍ରିୟା ଚାଲୁଥିଲା ବେଳେ ସେ ଘୋଡ଼ାଙ୍କୁ ବାନ୍ଧି ରଖୁନଥିଲେ। ପରଦିନ ବି ପ୍ରଶିକ୍ଷକ ସେହି ସବୁ କାମ ଦୋହରାଇଲେ, ଯାହାକି ପୂର୍ବଦିନ କରିଥିଲେ। ସେହି ସବୁ କାମ ତାର ନିତ୍ୟକର୍ମ ହୋଇସାରିଥିଲା। ଧୀରେ ଧୀରେ ଚାରୋଟି ଯାକ ଘୋଡ଼ା ବି ସେହି ପ୍ରଶିକ୍ଷକଙ୍କ ପଛେ ପଛେ ଦୌଡ଼ିବା ଆରମ୍ଭ କରିଦେଲେ। ଘୋଡ଼ାଙ୍କୁ ଲାଗିଲା କି ପ୍ରଶିକ୍ଷକ ଜଣକ ତାଙ୍କର ବନ୍ଧୁ ଏବଂ ସେ ତାଙ୍କୁ ଭଲ ପାଉଛି। ସବୁ ଘୋଡ଼ା ପ୍ରଶିକ୍ଷକଙ୍କ ସହ ସହଜ ମନେ କରୁଥିଲେ। ଏମିତି କିଛି ମାସ ବିତିଯିବା ପରେ ଦିନେ ରାଜା ନିଜ ଘୋଡ଼ାଙ୍କ ଖବର ନେବା ପାଇଁ ଏବଂ ଏହା ଦେଖିବା ପାଇଁ ଯେ ପ୍ରଶିକ୍ଷଣ କେମିତି ଚାଲିଛି, ରାଜା ସେ ବାଡ଼ିକୁ ଆସିଲେ। ରାଜା ଦେଖି ଖୁବ୍ ଖୁସି ହେଲେ ଯେ ସବୁ ଘୋଡ଼ା ପ୍ରଶିକ୍ଷକଙ୍କ ପଛେ ପଛେ ଦୌଡ଼ୁଥିଲେ। ରାଜାଙ୍କୁ ବିଶ୍ୱାସ ହେଲା କି ଏଇ ପ୍ରଶିକ୍ଷକ ହିଁ ତାଙ୍କ ଘୋଡ଼ାଙ୍କୁ ପ୍ରଶିକ୍ଷିତ କରାଇପାରିବେ। ରାଜା ଖୁସିରେ ସେଠାରୁ ଚାଲିଗଲେ। ଦେଖୁ ଦେଖୁ ଏକ ବର୍ଷ ବିତିଗଲା। ସେତେବେଳେ ଯାଇ ଯୁବ ପ୍ରଶିକ୍ଷକ ରାଜାଙ୍କୁ ସନ୍ଦେଶ ପଠାଇଲେ କି ଘୋଡ଼ା ସବୁ ପୁରା ଭଲ ଭାବରେ ପ୍ରଶିକ୍ଷିତ ହୋଇସାରିଛନ୍ତି, ତେଣୁ ରାଜା ଥରେ ଆସି ଦେଖିଯାଆନ୍ତୁ। ରାଜାଙ୍କ ଉପସ୍ଥିତିରେ ଯୁବ ପ୍ରଶିକ୍ଷକ ଜଣକ ଗୋଟିଏ ପରେ ଗୋଟିଏ ସବୁ ଘୋଡ଼ାଙ୍କ ସବାରି କଲେ ଏବଂ ତାଙ୍କ ମନପସନ୍ଦର ଜାଗାକୁ ଦେଖାଇଲେ। ରାଜା ଏସବୁ ଦେଖି ବହୁତ ଖୁସି ହେଲେ। ରାଜା ଯୁବ ପ୍ରଶିକ୍ଷକଙ୍କୁ ପଚାରିଲେ କି ମୋତେ ତୁମେ କୁହ ତ, ତୁମେ ଏସବୁ କିପରି ସମ୍ଭବ କଲ? ଯୁବ ପ୍ରଶିକ୍ଷକ ଜଣକ ରାଜାଙ୍କୁ ବୁଝାଇବାକୁ ଯାଇ ସବୁ କଥା କହିଲେ। ରାଜାଙ୍କୁ କହିଲେ କି ମୁଁ ସର୍ବପ୍ରଥମେ ଏଇ ଘୋଡ଼ାମାନଙ୍କୁ ନିଜ ପଣିଆର ଅନୁଭବ କରାଇଲି। ସେମାନଙ୍କୁ ଖୋଲା ଛାଡ଼ିଦେଇ ମୁଁ ତାଙ୍କ ବନ୍ଧୁ ହେବାର ଏବଂ ଭଲ ପାଇବାର ବିଶ୍ୱାସ ଜନ୍ମାଇଲି। ସେମାନଙ୍କୁ ପାଣି ଆଉ ଖାଦ୍ୟ ଦେଇ ତାଙ୍କ ନିକଟତର ହେବାର ଚେଷ୍ଟା କଲି ଏବଂ ତାଙ୍କ ସହ ଖେଳି ଖେଳି ତାଙ୍କୁ ଶିଖାଇବାକୁ ଚେଷ୍ଟା କଲି। ଏହିପରି ସେମାନେ ମୋତେ ଧୀରେ ଧୀରେ ତାଙ୍କ ପାଖକୁ ଆସିବାକୁ ଦେଲେ ଏବଂ ତାଙ୍କ ପିଠି ଉପରେ ବସିବାକୁ ବି ଦେଲେ। ଏବଂ ଏପରି ବି ଦିନେ ଆସିଲା କି ଏମାନେ ମୋତେ ପିଠି ଉପରେ ବସାଇ ଦୌଡ଼ିବାକୁ ଲାଗିଲେ। ରାଜା ସେହି ଯୁବ ପ୍ରଶିକ୍ଷକଙ୍କ ଚାତୁର୍ଯ୍ୟକୁ ଖୁବ୍ ପ୍ରଶଂସା କଲେ ଏବଂ ତାଙ୍କର ସର୍ତ୍ତ ଅନୁଯାୟୀ ଅନେକ ସ୍ୱର୍ଣ୍ଣ ଉପହାର ଦେଲେ ଏବଂ ତା ସହିତ ସବୁଦିନ ପାଇଁ ଏହି ଚାରି ଘୋଡ଼ାଙ୍କ ଦେଖାଶୁଣାର ଚାକିରି ମଧ୍ୟ ତାଙ୍କୁ ଦେଲେ। ବନ୍ଧୁଗଣ, କାହାଣୀ ତ ଖୁବ୍ ରୋଚକ ଥିଲା, କିନ୍ତୁ ଏହାର ସାରାଂଶ ବହୁତ ଗଭୀର। ଯଦି ମନୁଷ୍ୟ ଜୀବନ ସହ ଏହି ଚାରୋଟି ଘୋଡ଼ାକୁ ତୁଳନା କରାଯାଏ, ତ ଏହି ଚାରି ଘୋଡ଼ା ହେବେ ଚିନ୍ତା, କ୍ରୋଧ, ଲୋଭ ଏବଂ ଅହଙ୍କାର। ଏବଂ ମନୁଷ୍ୟର ବୁଦ୍ଧିକୁ ଆମେ ଯୁବ ପ୍ରଶିକ୍ଷକଙ୍କ ପରି ନେଇପାରିବା। ଯେପରି ଯୁବ ପ୍ରଶିକ୍ଷକ ସମୟ ନେଇ ଖୁବ୍ ଚତୁରତାର ସହ ଧୀରେ ଧୀରେ ସେଇ ଚାରି ବଦମାସ ଘୋଡ଼ାଙ୍କୁ କାବୁ କରିପାରିଲେ।
ସେହିପରି ଯେକୌଣସି ମନୁଷ୍ୟ ତାର ଜୀବନର ସବୁଠୁ ବଦମାସ ଘୋଡ଼ା ଚିନ୍ତା, କ୍ରୋଧ, ଲୋଭ ଏବଂ ଅହଙ୍କାର ଉପରେ କାବୁ କରିପାରିବ। ଧନ୍ୟବାଦ ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଲେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।